ସେ ସବୁଦିନ କରୁଛନ୍ତି। ଲକ୍ଷ୍ମୀ ବସ୍ ଡେଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। କେଉଁଦିନ କଳାହାଣ୍ଡି, କେଉଁଦିନ ବଲାଙ୍ଗୀର, କେଉଁଦିନ ସୋନପୁର, କେଉଁଦିନ ବୌଦ୍ଧ, କେଉଁଦିନ କଳାହାଣ୍ଡି, ସବୁଦିନ। ଆଉ ସବୁଦିନ କିଛି ନା କିଛି ଉଦ୍ଘାଟନ ଅଛି। ମୋ ଘର ହଉ, ମୋ ବସ୍ ହଉ, ମୋ ସ୍କୁଲ ହଉ, ମୋ କଲେଜ ହଉ, ମୋ ଗାଁ ହଉ, ମୋ ପାଣି ହଉ, ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ ଇନାଗୁରେସନ୍ ହେଉଛି। ହଉ, ଆଉ 3 ମାସ ଇନାଗୁରେସନ୍ ହବ, କେତେ ଦିନ ହେବ, ହେଇଯାଉ, ଯାହା ହେବା କଥା। ଅଭିନନ୍ଦନ।
ବିଜେପି ଦାବି।
କୁମାର ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି, ଓଡ଼ିଶା ଆସିବେ, ପ୍ରଚାର ଶଙ୍ଖ ଫୁଙ୍କିବେ ରାହୁଲ।
ଆମର 3 ଦିନ ପୂର୍ବରୁ ଶରତ ପଟ୍ଟନାୟକଙ୍କ ସହିତ ଆମେ କଂଗ୍ରେସ ଭବନରେ ଓଡ଼ିଶାର ବିଶିଷ୍ଟ କଂଗ୍ରେସ ନେତାମାନେ, ଛାତ୍ର, ଯୁବକ, ମହିଳା, ତାଙ୍କ ଉପରେ ଚାପ ପକେଇଛୁ, ତମେ ଏଇଥର ଯିବ, ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବ, ଖଗଡ଼େଙ୍କ ପ୍ରୋଗ୍ରାମ କରିବ, ଚେଲାଙ୍କ ପ୍ରୋଗ୍ରାମ କରିବ, ଯଦି ପ୍ରିୟଙ୍କା ଗାନ୍ଧୀକି ଆଣିବ ଆହୁରି ଭଲ। ଆମେ ସାରା ଓଡ଼ିଶାରୁ ପ୍ରତ୍ୟେକ ବୁଥରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଏକାଠି କରିବୁ। 2 ଲକ୍ଷ ଲୋକ ଆଣି ଏଠି ଗୋଟେ ପରିବର୍ତ୍ତନ ସଭା କରିବୁ, ଯେମିତି ଖୋର୍ଦ୍ଧାରେ କରିଥିଲୁ, 15,000 ଲୋକ ହେଇଥିଲେ। ଏଠି 2 ଲକ୍ଷ ଲୋକ ଆଣିବୁ। ପରିବର୍ତ୍ତନ, ନବୀନ ଏବଂ ମୋଦି ସରକାରର ପରିବର୍ତ୍ତନ ପବ୍ଲିକ ମିଟିଂ କରିବୁ। ଏଇଠୁ ବାହାରିବୁ, ପ୍ରତ୍ୟେକ ବୁଥକୁ ଜଗିବୁ, ଗାଁକୁ ଜଗିବୁ, ସହରକୁ ଜଗିବୁ, ଇଲେକ୍ସନ କଣ୍ଡକ୍ଟ କରିବୁ। 2024ରେ ଯେମିତି କଂଗ୍ରେସ ସରକାର କରିବ, ପରିବର୍ତ୍ତନ ସଭା କରିବୁ। ଏବଂ ସେଇ ଅନୁସାରେ ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ଚେଲା କୁମାର ସହିତ ଆଜି ଡେଟ୍ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଗୋଟେ ଡେଟ୍ ଫାଇନାଲ୍ ହେବ। ସେ ଡେଟ୍ ଫାଇନାଲ୍ ହେଲେ ପ୍ରିୟଙ୍କା ଗାନ୍ଧୀ, ଚେଲା କୁମାର, ଖଗଡ଼େ ଏବଂ ଶରତ ପଟ୍ଟନାୟକ ସଭାପତିତ୍ୱରେ ସାରା ଓଡ଼ିଶାରୁ ଆମେ ଆଣି କଂଗ୍ରେସ ଭାଇ ଭଉଣୀମାନଙ୍କୁ ଏକାଠି କରି 2024 ପାଇଁ ପ୍ରିପେୟାର ହେବ।
କେବେ ସୁଦ୍ଧା ଆସିବେ ବୋଲି ଅନୁମାନ?
ମୁଁ ସେ କହୁଛି, କହିକି ଯାଇଛନ୍ତି ଜାନୁଆରୀ ଫାଷ୍ଟ ୱିକ୍। ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ। ଆଜି ସେ ଡେଟ୍ ମାଗିଥିଲେ ଦିଲ୍ଲୀରେ, ଚେଲା କୁମାରକୁ ଏବଂ ଶରତ ପଟ୍ଟନାୟକକୁ ଟାଇମ୍ ଦେଇଛନ୍ତି ରାହୁଲ ଗାନ୍ଧୀ ସାକ୍ଷାତ କରିବା ପାଇଁ।
ସୁରାବାବୁ, ସାଧାରଣ ନିର୍ବାଚନ।